ଅର୍ଚ୍ଚନା, ଘର ବାଲେଶ୍ୱର। ମୋର ବୟସ 32 ବର୍ଷ ଆଉ ମୁଁ ଜଣେ ବିବାହିତ ମହିଳା। ମୁଁ ଦେଖିବାକୁ ବହୁତ ସୁନ୍ଦର। ମୋର ଦୁଧ ଆଉ ଗାଣ୍ଡି ଦେଖିବାକୁ ବହୁତ ବଡ। ହେଲେ ଏତେ ବଡ ବଡ ହୋଇକି ବି ସୁଧା ସେ ସବୁ କୁଆରୀ ଝିଅଙ୍କ ଦୁଧ ଗାଣ୍ଡି ପରି ପୁରା ଟାଇଟ୍। ମୋ ସ୍ୱାମୀ ରେଳବାଇରେ କାମ କରନ୍ତି, ତେଣୁ ତାଙ୍କୁ ରେଳବାଇରୁ ଏକ ରେଳ କ୍ୱାର୍ଟର ମଧ୍ୟ ମିଳିଛି। ବାହାଘର ପରେ ମୁଁ ଆଉ ମୋ ସ୍ୱାମୀ ସେହି କ୍ୱାର୍ଟରକୁ ଚାଲି ଆସିଲୁ। ଯେବେଠାରୁ ଆମେ ସେହି କ୍ୱାର୍ଟରକୁ ଆସିଲୁ, ସେବେଠାରୁ ମୋ ସ୍ୱାମୀ ଦିନରାତି ମୋତେ ନିର୍ଧୁମ ଗେହିଲେ। ସକାଳେ ଅଫିସକୁ ଯିବା ପୂର୍ବରୁ ଆଉ ସନ୍ଧ୍ୟାରେ ଅଫିସରୁ ଆସିବା ପରେ ମୋ ସ୍ୱାମୀ ମୋତେ ବହୁତ ଗେହୁଥିଲେ। ଦିନେ ଆମେ ସମସ୍ତେ ରାତିରେ ଖାଇ ସାରିବା ପରେ ବାସନ କୁସନ ଧୁଆ ଧୋଇ କରି ମୋ ରୁମକୁ ଆସିଲି। ସେତେବେଳକୁ 10ଟା ହୋଇସାରିଥିଲା ଆଉ ମୋ ସ୍ୱାମୀ ରୁମରେ ମୋତେ ଅପେକ୍ଷା କରିଥିଲେ। ମୁଁ ପହଞ୍ଚିବା ମାତ୍ରେ ସେ ଉଠି ମୋତେ ଧରି କିସ୍ କରିବାକୁ ଲାଗିଲେ ଆଉ ମୁଁ ବି ଧୀରେ ଧୀରେ ଗେହା ଖାଇବା ପାଇଁ ଗରମ ହୋଇଗଲି। ତାପରେ ସେ ମୋ ନାଇଟ୍ ବାହାର କରି ମତେ ଲଗଳା କରିଦେଲେ ଆଉ ନିଜେ ବି ଲଗଳା ହୋଇଗଲେ ଆଉ ତାଙ୍କ ବାଣ୍ଡକୁ ଆଣି ମୋ ପାଟି ପାଖରେ ରଖି ମତେ ତାକୁ ଚୁଷିବାକୁ କହିଲେ। ତାପରେ ମୁଁ ମୋ ସ୍ୱାମୀଙ୍କ ବାଣ୍ଡକୁ ଚୁଷିଲି। ମୋର ଚୁଷିବା କାରଣରୁ ବାଣ୍ଡ ଧୀରେ ଧୀରେ ତାର ପ୍ରକୃତ ରୂପକୁ ଆସିଲା। ତାପରେ ମୋ ସ୍ୱାମୀ ମୋ ପାଟିରୁ ବାଣ୍ଡ ବାହାର କରି କିଛି ସମୟ ପାଇଁ ମୋ ବିଆକୁ ଚାଟିଲେ। ମୋ ବିଆ ଚୁଷିବା ପରେ ସେ ମୋ ଦୁଧକୁ ଚିପି ଚିପି ଘୋଡ଼ି କରି ପଛପଟୁ ମତେ ଗେହିଲେ। ଗେହାଗେହି ସରିବା ପରେ ମୁଁ ଆଉ ମୋ ସ୍ୱାମୀ କେବଳ ଗୋଟେ କମ୍ବଳ ଘୋଡେଇ ହୋଇ ପରସ୍ପରକୁ ଧରାଧରି ହୋଇ ଲଗଳା ହୋଇ ଶୋଇପଡ଼ିଲୁ। ଆମେ ଏମିତି ନିଦରେ ଶୋଇଥିଲୁ ଯେ କେତେବେଳେ ଆମ ଘରେ ଗୋଟେ ଚୋର ପଶିଗଲା, ଆମେ ଜାଣିପାରିଲୁ ନାହିଁ। ଚୋର ଆମ ରୁମରେ ଆସି କିଛି ଜିନିଷ ଖୋଜାଖୋଜି କଲା। ମୁଁ ଆଉ ମୋ ସ୍ୱାମୀ ଏବେ ବି ଶୋଇଥିଲୁ। ଚୋରଟି ପୁରା ରୁମରେ ଖୋଜାଖୋଜି କଲା, ହେଲେ କିଛି ନ ମିଳିବାରୁ ସେ ବିରକ୍ତ ହୋଇ ମୋ ସ୍ୱାମୀଙ୍କୁ ଉଠାଇ ତାଙ୍କ ବେକ ପାଖରେ ଛୁରୀ ରଖି କିଛି କଥା ପଚାରିଲା। କିନ୍ତୁ ମୋ ସ୍ୱାମୀ ଚୋରଟିକୁ କିଛି କହିନଥିଲେ। ତେଣୁ ସେହି ଚୋର ରାଗରେ ମୋ ସ୍ୱାମୀଙ୍କୁ କମ୍ବଳ ଭିତରୁ ଟାଣି ବାହାରକୁ ନେଇ ଆସିଲା। ମୋ ସ୍ୱାମୀ କମ୍ବଳରୁ ବାହାରକୁ ଯିବା ମାତ୍ରେ ଚୋର ଜାଣିବାକୁ ପାଇଲା ଯେ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଲଗଳା ହୋଇ ଶୋଇଥିଲୁ। ଆଉ ତାପରେ ଚୋରଟି ମୋ ଦୁଧକୁ ବି ଟିକେ ଦେଖିଦେଲା। ସେ ମୋ ପାଖକୁ ଆସି ମତେ ଟଙ୍କା ଓ ଗହଣା ବିଷୟରେ ପଚାରିଲା। ମୁଁ କହିଲି, ଟଙ୍କା ଓ ଗହଣା ବିଷୟରେ ମୁଁ କିଛି ବି ଜାଣେ ନାହିଁ। ଏ କଥା ଶୁଣି ସେ ମୋ ଦେହରୁ କମ୍ବଳକୁ ଟାଣି ନେଲା, ଯାହା ଫଳରେ ମୁଁ ମଧ୍ୟ ଚୋର ଆଗରେ ଲଗଳା ହୋଇଗଲି। ମୋ ଲଗଳା ଦେହକୁ ଦେଖିବା ମାତ୍ରେ ଚୋରର ପାଟିରୁ ଲାଳ ବୋହିବାକୁ ଲାଗିଲା। ସେ ମୋତେ ଖାଇଗଲା ଭଳି ଆଖିରେ ଦେଖୁଥିଲା ଆଉ ତା ପ୍ୟାଣ୍ଟ ଉପରୁ ତାର ବାଣ୍ଡକୁ ଘଷିବାକୁ ଲାଗିଲା। ଚୋର ଗୋଟିଏ ହାତରେ ଛୁରୀ ଧରି ମୋ ସ୍ୱାମୀଙ୍କ ବେକ ପାଖରେ ଲଗେଇ ଦେଲା ଆଉ ଅନ୍ୟ ହାତକୁ ବଢାଇ ମୋ ଦୁଧ ଚିପିବାକୁ ଲାଗିଲା। ମୁଁ ପାଟି କରିବାକୁ ଯାଉଥିଲି, ହେଲେ ପାଟି କଲେ ମୋ ସ୍ୱାମୀର ବେକକୁ କାଟିଦେବ ବୋଲି ଚୋରଟି ମୋତେ ଧମକ ଦେଲା। ତେଣୁ ମୁଁ ଭୟରେ ଚୁପ୍ ରହିଲି। ଚୋରର ସାହସ ବଢିଗଲା। ସେ ମୋ ଦୁଧକୁ ହାତରେ ଦେଖିବାକୁ ଲାଗିଲା। ଲାଗୁଥିଲା ଯେମିତି ସେ ମୋ ଦୁଧର ସାଇଜ ମାପ କରୁଛନ୍ତି। ହେଲେ ତାର ଏମିତିକା କାମ ମତେ ବହୁତ ମଜା ଲାଗୁଥିଲା। କିଛି ସମୟ ପରେ ଚୋରଟି ମୋତେ ଦଉଡ଼ି ଆଣିବାକୁ କହିଲା। ମୁଁ ଯାଇ ଦଉଡ଼ି ଆଣିଲି। ସେ ସେହି ଦଉଡ଼ିରେ ମୋ ସ୍ୱାମୀଙ୍କ ହାତ ଗୋଡ଼କୁ ବାନ୍ଧିଦେଲା। ତାପରେ ପାଖରେ ଥିବା ଏକ ଚେୟାରରେ ବସେଇ ଦେଲା ଆଉ ପାଟିରେ ଗୋଟେ କପଡା ପୂରେଇ ଦେଲା। ଏବେ ମୋ ସ୍ୱାମୀ ଆଉ କିଛି କରିପାରିଲେ ନାହିଁ। ତାପରେ ଚୋର ମୋ ପାଖକୁ ଆସିଲା। ସେ କହିଲା, ଭୟ କର ନାହିଁ, ମୁଁ ତୋର କିଛି ବି କ୍ଷତି କରିବି ନାହିଁ। ତୁ ଦେଖିବାକୁ ବହୁତ ସେକ୍ସି। ତୋ ଲଗଳା ଦୁଧ ଆଉ ବିଆ ଦେଖିବା ପରେ ମୁଁ ଆଉ ସମ୍ଭାଳି ପାରୁନି। ତେଣୁ ଥରେ ମୁଁ ତତେ ଗେହିବାକୁ ଚାହୁଁଛି। ମୁଁ ଭୟରେ ମୋ ସ୍ୱାମୀଙ୍କୁ ଦେଖିଲି। ତାପରେ ଚୋର ମୋତେ ଖଟ ଉପରେ ଶୁଆଇ ଦେଲା ଆଉ ନିଜ ମୁହଁରୁ ମାସ୍କ ବାହାର କଲା ଆଉ ମୋ ଦୁଧକୁ ପାଟିରେ ଭର୍ତ୍ତି କରି ଚୁଷିବାକୁ ଲାଗିଲା। ଆଉ ତାର ଗୋଟିଏ ହାତକୁ ମୋ ଜଙ୍ଘ ମଝିରେ ପୂରେଇ ଗୋଟିଏ ଆଙ୍ଗୁଠିକୁ ମୋ ବିଆରେ ଭର୍ତ୍ତି କଲା। ଆଙ୍ଗୁଠି ମୋ ବିଆ ଭିତରକୁ ପଶିବା ମାତ୍ରେ ମୋ ଅଣ୍ଟା ଆପେ ଆପେ ଉପର ତଳ ହୋଇଦେଇବାକୁ ଲାଗିଲା। ତାପରେ ଚୋର ମୋ ଓଠରେ ଓଠ ରଖି କିସ୍ କରିବାକୁ ଲାଗିଲା। ତାପରେ ସେ ଉଠି ତାର ନିଜର ସବୁ ପୋଷାକକୁ ବାହାର କରିଦେଲା। ପ୍ୟାଣ୍ଟ ଖୋଲିବା ମାତ୍ରେ ତାର ବାଣ୍ଡ ବାହାରକୁ ଆସିଲା। ସେ ତା ବାଣ୍ଡକୁ ନିଜ ହାତରେ ହଲାଇ ହଲାଇ ଆଣି ମୋ ପାଟିରେ ପୂରେଇ ଦେଲା। ଏବେ ମୁଁ ତାର ବାଣ୍ଡ ଚୁଷୁଥିଲି ଓ ଧୀରେ ଧୀରେ ଗରମ ହେଉଥିଲି। ମୋ ବିଆରୁ ପାଣି ବୋହିବାକୁ ଲାଗିଲା। ତାପରେ ସିଏ ମୋ ପାଟିରୁ ତାଙ୍କ ବାଣ୍ଡ ବାହାର କରି ମୋ ବିଆ ଆଡ଼କୁ ଆସି ମୋ ବିଆକୁ ଚାଟିବାକୁ ଲାଗିଲା। ଖଟଠାରୁ ଅଳ୍ପ ଦୂରରେ ମୋ ସ୍ୱାମୀ ହାତ ଗୋଡ଼ ବାନ୍ଧି ଏକ ଚେୟାରରେ ବସିଥିଲେ ଆଉ ଚୋର ସହିତ ମୋର ଗିହାଗେହି ଖେଳ ଦେଖୁଥିଲେ। କିଛି ସମୟ ପରେ ଚୋର ମୋର ଦୁଇ ଗୋଡ଼ ମଝିକି ଆସିଲା ଆଉ ମୋ ବିଆରେ ତା ବାଣ୍ଡକୁ ସେଟ୍ କରି ବିଆରେ ପୁରେଇଲା। ତାର ବାଣ୍ଡଟି ବହୁତ ମୋଟା ଥିଲା, ତେଣୁ ମୋ ବିଆ ଭିତରକୁ ଯିବାରେ ଟିକିଏ ଅସୁବିଧା ହେଉଥିଲା। କିନ୍ତୁ ଶେଷରେ ତାର ବାଣ୍ଡ ବିଆ ଭିତରକୁ ପଶିଗଲା। ବାଣ୍ଡ ପୁରା ବିଆ ଭିତରକୁ ପଶିବା ପରେ ଚୋରଟି କିଛି ସମୟ ଚୁପ ରହିଲା ଆଉ ତାପରେ ଜୋର ଜୋରରେ ଗେହି ଚାଲିଲା। ପ୍ରଥମ ଥର ପାଇଁ ମୁଁ ଜଣେ ପର ପୁରୁଷର ବାଣ୍ଡରୁ ଗେହା ଖାଉଥିଲି। ଆଉ କିଛି ଧକ୍କା ଦେବା ପରେ ମୋ ବିଆରୁ ପାଣି ବାହାରି ପଡିଲା। ପାଣି ବାହାରି ପଡିବା ପରେ ମୋର ବିଆରେ ଜଳାପୋଡା ଆରମ୍ଭ ହେଲା। ତେଣୁ ମୁଁ ଚୋରକୁ କହିଲି, ବିଆରୁ ବାଣ୍ଡକୁ ବାହାର କରିଦିଅ, ମୋର ବିଆ ପୋଡା ହେଉଛି। କିନ୍ତୁ ଚୋର ମୋ କଥାକୁ ଶୁଣିଲା ନାହିଁ ଆଉ ଜୋର ଜୋରରେ କିଛି ଧକ୍କା ଦେବା ପରେ ବାଣ୍ଡ ବାହାର କରି ମୋତେ ଘୋଡ଼ି ବନିବାକୁ କହିଲା। ଯେତେବେଳେ ମୁଁ ଡଗି ପୋଜରେ ବସିଲି, ସେତେବେଳେ ମୁଁ ଆଉ ଚୋର ଆମେ ଦୁହେଁ ଦେଖିଲୁ ଯେ ମୋ ସ୍ୱାମୀଙ୍କ ବାଣ୍ଡ ପ୍ୟାଣ୍ଟ ଭିତରେ ଟେଗେଇକି ଠିଆ ହୋଇଛି। ତାପରେ ଚୋର ମୋ ସ୍ୱାମୀଙ୍କୁ କହିଲା, କଥା କଣ, ନିଜ ସ୍ତ୍ରୀକୁ ଗିହା ଖାଉଥିବାର ଦେଖି ତୋ ବାଣ୍ଡ କଣ ଟେଗେଇଛି? ତାପରେ ଚୋର ମୋ ସ୍ୱାମୀଙ୍କ ପାଖକୁ ଗଲା ଆଉ ସେ ମୋ ସ୍ୱାମୀଙ୍କ ପାଟିରୁ କପଡା ବାହାର କରିଦେଲା। ଚୋର କହିଲା, ତୋ ସ୍ତ୍ରୀ କେମିତି ମୋ ବାଣ୍ଡରେ ଗିହା ଖାଉଛି, ଏବେ ଭଲରେ ଦେଖ। ମୋ ସ୍ୱାମୀ ଚୋରକୁ କହିଲେ, ହଁ, ମୁଁ ମୋ ସ୍ତ୍ରୀଙ୍କୁ ତୋଠୁ ଗିହା ଖାଉଥିବାର ଦେଖିବାକୁ ଚାହୁଁଛି, କାରଣ ଆମ ବାହାଘର ବହୁତ ଦିନ ହୋଇଗଲାଣି ଆଉ ଆମେ ବହୁତ ଗିହାଗେହି ମଧ୍ୟ ହୋଇଛୁ, କିନ୍ତୁ ଏତେ ବର୍ଷ ମଧ୍ୟରେ ମତେ କେବେ ବି ସେଭଳି ମଜା ଆସିନି ଯାହା ଆଜି ଆସୁଛି। ମୋ ସ୍ୱାମୀଙ୍କ ମୁହଁରୁ ଏମିତି କଥା ଶୁଣି ମୁଁ ତ ଆଶ୍ଚର୍ଯ୍ୟ ହୋଇଗଲି। ଆଉ ସତ କଥା ହେଲା, ମୋର ବି ଇଚ୍ଛା ଥିଲା ଯେ ମୁଁ ବି ମୋ ନିଜ ସ୍ୱାମୀଙ୍କ ସାମ୍ନାରେ ଅନ୍ୟ କାହା ସହ ଟିକେ ଗିହାଗେହି ହୁଅନ୍ତି କି। ତାପରେ ଚୋର କହିଲା, ଆସ, ଦୁହେଁ ଏକାଠି ମିଶି ତୋ ସ୍ତ୍ରୀଙ୍କୁ ଗେହିବା। ଏହା ଶୁଣି ସ୍ୱାମୀ କହିଲେ, ଏହା କେମିତି ହେବ, ତୁ ତ ମୋତେ ବାନ୍ଧିକି ରଖିଛୁ। ଚୋର କହିଲା, ସବୁ କିଛି ହୋଇଯିବ। ତାପରେ ଚୋର ମୋତେ ମୋ ସ୍ୱାମୀଙ୍କ ପାଖକୁ ନେଇଗଲା ଆଉ ମୋ ସ୍ୱାମୀଙ୍କ ସାମ୍ନାରେ ମୋତେ ଘୋଡ଼ି ବନିବାକୁ କହିଲା, ଯାହାଦ୍ୱାରା ମୋ ପାଟି ମୋ ସ୍ୱାମୀଙ୍କ ବାଣ୍ଡ ସାମ୍ନାକୁ ଆସିଲା। ଚୋର ମୋତେ ମୋ ସ୍ୱାମୀଙ୍କ ବାଣ୍ଡ ଚୁଷିବାକୁ କହିଲା। ତେଣୁ ମୁଁ ମୋ ସ୍ୱାମୀଙ୍କ ବାଣ୍ଡକୁ ପାଟିରେ ନେଇ ଚୁଷିବାକୁ ଲାଗିଲି। ଚୋର ପୁଣି ପଛରୁ ଆସି ମୋ ବିଆରେ ନିଜ ବାଣ୍ଡକୁ ଭର୍ତ୍ତି କଲା। ଏବେ ମୁଁ ସାମ୍ନାରୁ ମୋ ସ୍ୱାମୀଙ୍କ ବାଣ୍ଡ ଚୁଷୁଥିଲି ଆଉ ଚୋର ପଛପଟୁ ମୋ ବିଆକୁ ଚାଟୁଥିଲା। ମତେ ତ ବହୁତ ମଜା ଲାଗୁଥିଲା। କିଛି ସମୟ ମୋ ସ୍ୱାମୀଙ୍କ ବାଣ୍ଡ ଚୁଷିବା ପରେ ଚୋର ମୋତେ ତାର ବାଣ୍ଡ ଚୁଷିବାକୁ କହିଲା। ତେଣୁ ମୁଁ ଚୋର ଆଡକୁ ଫେରି ତାର ବାଣ୍ଡକୁ ଧରି ତା ପାଟିରେ ନେବା ଆରମ୍ଭ କଲି। ଚୋର କହିଲା, ସେମିତି ନୁହେଁ। ମୁଁ କହିଲି, ତେବେ କେମିତି? ଚୋର ମୋତେ ମୋ ସ୍ୱାମୀଙ୍କ ବାଣ୍ଡ ଉପରେ ବସିବାକୁ କହିଲା। ମୋ ସ୍ୱାମୀ ଚେୟାରରେ ବସିଥିଲେ ଆଉ ତାଙ୍କ ବାଣ୍ଡ ଟେଙ୍ଗେଇକି ଥିଲା। ତେଣୁ ମୁଁ ମୋ ସ୍ୱାମୀଙ୍କ ଆଡକୁ ପିଠି ଧରି ତାଙ୍କ ବାଣ୍ଡ ଉପରେ ବସିଲି ଆଉ ଚୋର ମୋ ସାମ୍ନାରେ ଠିଆ ହେଲା। ମୁଁ ମୋ ସ୍ୱାମୀଙ୍କ ବାଣ୍ଡ ଉପରେ ବସି ଉପର ତଳ ହେବାକୁ ଲାଗିଲି ଆଉ ସାମ୍ନାରୁ ଚୋର ମୋ ପାଟିରେ ତାର ବାଣ୍ଡ ରଖି ମତେ ବାଣ୍ଡ ଚୁଷିବାକୁ ଇସାରା ଦେଲା। ତେଣୁ ମୁଁ ତାର ବାଣ୍ଡ ଚୁଷିବାକୁ ଲାଗିଲି। କିଛି ସମୟ ପରେ ଚୋର ଦଉଡ଼ିରୁ ମୋ ସ୍ୱାମୀଙ୍କୁ ଖୋଲିଦେଲା। ତାପରେ ମୋ ସ୍ୱାମୀ ଆଉ ସେହି ଚୋର ମତେ ବିଛଣାରେ ଶୁଆଇ ଦେଲେ ଆଉ ଚୋର ମୋ ଗାଣ୍ଡିକୁ ଚାଟିବାକୁ ଲାଗିଲା। ଚୋରର ଜିଭ ମୋ ଗାଣ୍ଡିରେ ଥିଲା ଆଉ ମୋ ସ୍ୱାମୀଙ୍କ ବାଣ୍ଡ ମୋ ପାଟିରେ ଥିଲା। ମୁଁ ବହୁତ ଖୁସି ଥିଲି, କାରଣ ମୋ ସ୍ୱାମୀଙ୍କ ସହିତ ମୁଁ ଜଣେ ପରପୁରୁଷ ସହ ଗିହାଗେହି ହେଉଥିଲି। ଏବେ ଚୋରଟି ମୋ ପଛକୁ ଆସି ମୋ ଗାଣ୍ଡିର କଣାରେ ତାର ବାଣ୍ଡକୁ ଘଷିବାକୁ ଲାଗିଲା ଆଉ ତା ବାଣ୍ଡକୁ ମୋ ଗାଣ୍ଡିରେ ପୂରେଇବାକୁ ଲାଗିଲା। ଯନ୍ତ୍ରଣାରେ ମୁଁ କହିଲି, ଉମ ଆହ ହାଏ, ଉମ ଆହ ହାଏ, ଆରେ ଟିକେ ଧୀରେ ଧୀରେ ଗିହ। ଚୋରର ଗରମ ବାଣ୍ଡ ଯେପରି ଶୀଘ୍ର ମୋ ଗାଣ୍ଡି ଭିତରକୁ ପଶିପାରିବ, ସେଥିପାଇଁ ମୋ ସ୍ୱାମୀ ମୋ ବିଆରେ ବାଣ୍ଡ ପୁରି ଦୁଇ ହାତରେ ଗାଣ୍ଡିକୁ ଭଲ ଭାବରେ ଫାଡ଼ିକି ଧରିଲେ। ଏବେ ଦୁଇଟି ବାଣ୍ଡ ମୋ ବିଆ ଓ ମୋ ଗାଣ୍ଡି ଭିତରକୁ ପଶୁଥିଲା ଓ ବାହାରୁଥିଲା। ଚୋର ହସି ହସି ମୋ ଆଡକୁ ଚାହିଁ କହିଲା, ଦୁଇଟି ବାଣ୍ଡ ଏକାଠି ନେବା କେମିତି ଲାଗୁଛି ପ୍ରିୟା? ଚୋର ମୋ ଦୁଧକୁ ପଛପଟୁ ଧରି ଭଲ ପାଇବାରେ ଚିପୁଥିଲା ଆଉ ଏହା ସହିତ ମୋ ଗାଣ୍ଡିକୁ ମାଡ଼ ମାରି ମାରି ମଜା ନେଉଥିଲା। ମୁଁ ମଧ୍ୟ ବହୁତ ମଜା ନେଉଥିଲି। ତାପରେ ମୋ ସ୍ୱାମୀ ମୋ ଓଠରେ ଓଠ ରଖି ଅଣ୍ଟାକୁ ଜୋର ଜୋରରେ ଉପର ତଳ କଲେ, ଯାହା ଫଳରେ ଚୋରର ବାଣ୍ଡ ଗାଣ୍ଡିରେ ଶୀଘ୍ର ଭିତରକୁ ଓ ବାହାରକୁ ଆସିବାକୁ ଲାଗିଲା। ମୁଁ ମୋ ସ୍ୱାମୀଙ୍କୁ କହିଲି, ଆହ ଆହ ଆହ, ତୁମ ସ୍ତ୍ରୀର ବିଆକୁ ଜୋର ଜୋରରେ ଗେହି ଦିଅ। ତୁମେ ମତେ ପୂର୍ବରୁ ଏମିତି କାହିଁକି ଗେହୁ ନଥିଲ? ଆହ ଆହ ହଁ। ଚୋରଟି ଏବେ ପୁରା ବେଗରେ ମୋ ଗାଣ୍ଡିକୁ ଗେହିବାରେ ଲାଗିଲା। ତାପରେ ଚୋର କହିଲା, ଏବେ ମୁଁ ବି ତୁମ ପାଟିରେ ଗେହିବି।
ମୁଁ କହିଲି, ବର୍ତ୍ତମାନ ନୁହେଁ, ବର୍ତ୍ତମାନ ତୁ ମୋ ଗାଣ୍ଡିକୁ ମାଡ଼ ମାରି ମାରି ଗେହି ଚାଲ। ତାପରେ କିଛି ସମୟ ପରେ ଦୁହେଁ ନିଜ ନିଜ ସ୍ଥାନ ବଦଳାଇଲେ। ଏବେ ମୋ ସ୍ୱାମୀ ତାଙ୍କ ବାଣ୍ଡକୁ ମୋ ଗାଣ୍ଡି କଣାରେ ରଖିଲେ ଆଉ ସେହି ଚୋର ତା ବାଣ୍ଡକୁ ମୋ ବିଆ କଣାରେ ରଖିଲା। ମୋର ଦୁଇଟି କଣାରେ ଦୁଇଟି ଟାଣୁଆ ବାଣ୍ଡ ମୋ ବିଆ ଓ ଗାଣ୍ଡିକୁ ଫଟେଇ ଦେଉଥିଲା। ତାପରେ ଚୋର ମୋ ଓଠକୁ ଚୁସି ଚୁସି ଆଉ ମୋ ଦୁଧକୁ ଚିପି ଚିପି ଜୋର ଜୋରରେ ବିଆକୁ ଗେହି ଚାଲିଲା। ଏପଟେ ମୋ ସ୍ୱାମୀ ମୋ ଗାଣ୍ଡିରେ ବାଣ୍ଡ ପୂରେଇ ଭିତର ବାହାର କରୁଥିଲେ। ମୋ ସ୍ୱାମୀ କହିଲେ, ଆଜିର ଗିହାଗେହିର ଅନୁଭୂତି କେମିତି ଲାଗୁଛି ଅର୍ଚ୍ଚନା? ମୁଁ କହିଲି, ବହୁତ ବଢିଆ ଲାଗୁଛି। ତୁମେ ଏତେ ବର୍ଷ ଧରି ଏକା ମତେ ଗେହୁଥିଲା, କିନ୍ତୁ ଆଜିର ଅନୁଭୂତି ସବୁଠୁ ନିଆରା। ବହୁତ ମଜା ଲାଗୁଛି। ଆଜି ମୋ ସେକ୍ସ ଲାଇଫ ଧନ୍ୟ ହୋଇଗଲା। ମୁଁ ଜାଣେ ନାହିଁ ମୋର ବିଆରୁ ସେଦିନ ରାତିରେ କେତେ ଥର ପାଣି ବାହାରିଛି। ତାପରେ ଚୋର କହିଲା, ମୋର ଏବେ ବୀର୍ଯ୍ୟ ବାହାରିବ, କେଉଁଠି ଛାଡ଼ିବି? ମୋ ସ୍ୱାମୀ ବି କହିଲେ, ମୋର ବି ବୀର୍ଯ୍ୟ ବାହାରିବାକୁ ଯାଉଛି, କହ କେଉଁଠି ଛାଡ଼ିବି? ମୁଁ ତୋ ଗାଣ୍ଡିରେ ଛାଡ଼ିବି ନା ତୋ ପାଟିରେ? ମୁଁ କହିଲି, ତୁମ ଦୁଇ ଜଣ ଯାକ ତୁମର ବାଣ୍ଡର ରସକୁ ମୋ ପାଟିରେ ଛାଡ଼, ମୁଁ ତାକୁ ପିଇବାକୁ ଚାହୁଁଛି। ତାପରେ ଦୁହେଁ ମୋ ବିଆ ଓ ଗାଣ୍ଡିରୁ ନିଜ ବାଣ୍ଡ ବାହାର କରି ମୋତେ ସେହି ଚେୟାରରେ ବସାଇଦେଲେ। ଏବେ ଦୁହିଁଙ୍କ ବାଣ୍ଡରୁ ବୀର୍ଯ୍ୟ ବାହାରିଲା ଆଉ ଉଭୟଙ୍କ ବୀର୍ଯ୍ୟ ମୋ ପାଟି ଉପରେ ପଡ଼ିଲା। ମୁଁ ଚେୟାରରେ ବସି ଉଭୟ ସ୍ୱାମୀ ଓ ଚୋରଙ୍କ ବାଣ୍ଡ ଚୁଷିବାକୁ ଲାଗିଲି। ଦୁହିଁଙ୍କ ବାଣ୍ଡର ବୀର୍ଯ୍ୟକୁ ମୁଁ ମୋ ଜିଭରେ ଚାଟି ସଫା କରିଦେଲି। ତାପରେ ମୁଁ ଗାଧୋଇବା ପାଇଁ ବାଥରୁମକୁ ଚାଲିଗଲି ଆଉ ଗାଧୋଇବା ପରେ ସମ୍ପୂର୍ଣ୍ଣ ଲଗଳା ହୋଇ ବାହାରକୁ ଆସିଲି। ମୁଁ ଦେଖିଲି ମୋ ସ୍ୱାମୀ ଚୋରଙ୍କୁ କହୁଥିଲେ, ତୁ ଯେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଥିଲୁ ତାହା ତ ତତେ ମିଳିଲା ନାହିଁ, କିନ୍ତୁ ତତେ ଗୋଟେ ବିଆ ଗେହିବାର ସୁଯୋଗ ମିଳିଲା। ମୁଁ ଚାହିଁଲେ ବର୍ତ୍ତମାନ ତତେ ଧରି ପୋଲିସରେ ଦେଇପାରିବି, କିନ୍ତୁ ମୋ ସ୍ତ୍ରୀ ସହ ଗିହାଗେହି କରି ଆମକୁ ବହୁତ ମଜା ଦେଇଛୁ, ତେଣୁ ଏବେ ଯେତେ ଶୀଘ୍ର ସମ୍ଭବ ଏଠାରୁ ଚାଲିଯା। ଏହା।